की, भारत माता की।
ଜଙ୍ଗଲରେ ଯବାନମାନେ କଲେ ବଡ଼ ଏନକାଉଣ୍ଟର। 12 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇ ନାଚିଲେ ଯବାନ। ଜୟ ହିନ୍ଦ କହି ନେଲେ ଶହୀଦ ଯବାନଙ୍କ ପ୍ରତିଶୋଧ।
भारत माता की।
ମାଓବାଦୀମାନଙ୍କୁ ମାରିଲା ପରେ ନାଚିଲେ ଯବାନ। ମନ ଖୁସିରେ ଶହ ଶହ ଯବାନ ଜଙ୍ଗଲ ଭିତରେ ଗୀତ ଗାଇ ନାଚିବାକୁ ଲାଗିଲେ। ଜୟ ହିନ୍ଦ କହି ନେଲେ ପ୍ରତିଶୋଧ। ହଁ ଆଜ୍ଞା, ଶହୀଦ ଯବାନଙ୍କ ପ୍ରତିଶୋଧ ନେଲେ ସାଥୀ ଯବାନ। ଗୋଡ଼ାଇ ଗୋଡ଼ାଇ ଜଙ୍ଗଲରେ କଲେ ମାଓବାଦୀଙ୍କୁ ଏନକାଉଣ୍ଟର। ଗୋଟିଏ ପରେ ଗୋଟିଏ ମାଓବାଦୀ ଜଙ୍ଗଲ ଭିତରେ ଟଳି ପଡ଼ିଲେ। କାହାର ମୁଣ୍ଡରେ ତ ପୁଣି କାହାର ଛାତିରେ ବାଜିଲା ଗୁଳି। ଜଣ ଜଣ କରି 12 ଜଣ ମାଓବାଦୀଙ୍କୁ ହତ୍ୟା କରିଛନ୍ତି ବୀର ଯବାନ। ସାଥୀ ଯବାନଙ୍କର ନେଇଛନ୍ତି ପ୍ରତିଶୋଧ। ଯବାନମାନଙ୍କର ଏନକାଉଣ୍ଟର ସଫଳ ହୋଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ବିଜାପୁର ଜିଲ୍ଲାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏନକାଉଣ୍ଟର ପରେ କ୍ୟାମ୍ପକୁ ଫେରିଛନ୍ତି ଶହ ଶହ ଯବାନ। ସମସ୍ତଙ୍କ ମୁହଁରେ ରହିଛି ବିଜୟର ଉଲ୍ଲାସ। ସମସ୍ତଙ୍କ ମୁହଁରେ ପ୍ରତିଶୋଧ ନେଇଥିବାର ହସ। ହାତରେ ବନ୍ଧୁକ ଧରି ନାଚିବା ସହ ଜୟ ହିନ୍ଦର ସ୍ଲୋଗାନ ନେଇଛନ୍ତି ଯବାନମାନେ।
भारत माता की।
ଏମାନେ ଆଜି ନେଇଛନ୍ତି 8 ଜଣ ଯବାନଙ୍କ ପ୍ରତିଶୋଧ। ସୂଚନା ମୁତାବିକ, କିଛି ଦିନ ପୂର୍ବରୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ 8 ଜଣ ଯବାନ, ଯାହାର ପ୍ରତିଶୋଧ ଏବେ ନେଇଛନ୍ତି ଏହି ଯବାନମାନେ। ତରେମ ଥାନା ଅନ୍ତର୍ଗତ ପୂଜାରୀ କାଙ୍କେର ଜଙ୍ଗଲରେ ଟପ୍ ମାଓନେତା ହିଡମା ସହ ପ୍ରାୟ 200 ମାଓବାଦୀ ଠୁଳ ହୋଇଥିବା ନେଇ ପୋଲିସ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ବିଜାପୁର, ଦନ୍ତେୱାଡ଼ା ଓ ସୁକମା ଜିଲ୍ଲାର ପ୍ରାୟ 1000 ସୁରକ୍ଷାକର୍ମୀ ପୂଜାରୀ କାଙ୍କେର ଜଙ୍ଗଲ ଭିତରେ ଆରମ୍ଭ କରିଥିଲେ ମାଓ ବିରୋଧୀ ଅପରେସନ। ଡିଆର୍ଜି, ଏସ୍ଟିଏଫ୍ ଓ ସିଆର୍ପିଏଫ୍ ବାହିନୀ ଏକା ସମୟରେ ଚଢ଼ାଉ କରିବା ବେଳେ ସୁରକ୍ଷାକର୍ମୀଙ୍କ ଜାଲରେ ଫସି ଯାଇଥିଲେ ମାଓବାଦୀ। ଦୀର୍ଘ 4 ଘଣ୍ଟା ଜୋରଦାର ଗୁଳି ବିନିମୟ ପରେ ଘଟଣାସ୍ଥଳରେ 12 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ହେଲେ ଟପ୍ ମାଓନେତା ହିଡମା ନିଜ ଟିମ୍କୁ ନେଇ ଖସି ପଳାଉଥିବା ବେଳେ 2 ଦିନ ଧରି ଜଙ୍ଗଲକୁ ଘେରି ରହିଥିଲେ ସୁରକ୍ଷାକର୍ମୀ। ହେଲେ ହିଡମାର ପତ୍ତା ନ ପାଇ ଯବାନମାନେ ଅପରେସନ ଶେଷ କରି କ୍ୟାମ୍ପକୁ ଫେରିଛନ୍ତି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଯବାନମାନେ ମାଓବାଦୀଙ୍କ ମୃତଦେହ ଜବତ ସହ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ନେଇ କ୍ୟାମ୍ପକୁ ଫେରିଥିଲେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।